ସମାଜସେବୀ ଯୋଗେନ୍ଦ୍ର ଜେନାଙ୍କ ପରଲୋକ। ବାଲିଚନ୍ଦ୍ରପୁର ଗ୍ରାମର ରୁକୁଟିପାଟ ଗ୍ରାମର ଜଣାଶୁଣା ସମାଜସେବୀ ଯୋଗେନ୍ଦ୍ର ଜେନାଙ୍କ 84 ବୟସରେ ଗତକାଲି ରାତିରେ ପରଲୋକ ଗମନ କରିଛନ୍ତି। ସେ କିଛିଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ ବଡ଼ଚଣା ବିଧାୟକ ଅମର ନାୟକ, ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, କଂଗ୍ରେସ ନେତା ଅଜୟ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା, ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ଏକାଦଶୀ ସେଠୀ, ଦିଲ୍ଲୀପ କୁମାର ରାଉତରାୟ, ରବୀନ୍ଦ୍ର କୁମାର ରାଉତରାୟ, ତପନ କୁମାର ରାଉତରାୟ, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରି ସେ ଜଣେ ସରଳ ଅମାୟିକ ବ୍ୟକ୍ତି ଭାବେ ବାଲିଚନ୍ଦ୍ରପୁର ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଥିଲେ। ସେ ଜଣେ ମଧ୍ୟ ସଫଳ କୃଷକ ଥିଲେ। ମୃତ୍ୟୁ ସମୟରେ ଉପସ୍ଥିତ ଥିଲେ ନାତି ନାତୁଣୀ ପରିବାର ବର୍ଗ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଭଣଜା ନଟବର ଦାସ ମୁଖାଗ୍ନି ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।